ରେଳ ରହଣି ଦାବିରେ ରେଳରୋକ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କୃଷି ପ୍ରଧାନ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏଠାରେ ଚାଷୀମାନେ ବ୍ୟାପକ ଭାବରେ ଧାନ ଚାଷ ସହିତ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଆଖପାଖ ଅଞ୍ଚଳ ତଥା ରାଉରକେଲା ସହରକୁ ଆଣି ବିକ୍ରୟ କରିଥାନ୍ତି। ନୂଆଗାଁ ରାଉରକେଲା ସହରଠାରୁ ପ୍ରାୟ 30 କିଲୋମିଟର ଦୂରତାରୁ ଉର୍ଦ୍ଧ୍ୱ ହେବ। ଏଠାରେ ପାସେଞ୍ଜର ଟ୍ରେନ୍ ରହିବା ପାଇଁ ଏକ ଷ୍ଟେସନ ମଧ୍ୟ ରହିଛି, କିନ୍ତୁ ତାହା ସୀମିତ। ଦକ୍ଷିଣ ପୂର୍ବ ରେଳପଥରେ ଏହି ଷ୍ଟେସନ ଅବସ୍ଥିତ ଥିବାରୁ ରାଉରକେଲା ଦେଇ ରାଞ୍ଚିକୁ ଦୂରଗାମୀ ଟ୍ରେନ୍ ଚଳାଚଳ କରୁଥିଲେ ମଧ୍ୟ ଏଠାରେ ରହଣିର ବ୍ୟବସ୍ଥା ନାହିଁ। ଆଜି ବିଜେପିର ବ୍ଲକ ସଭାପତି ଇଦ୍ରିସ୍ କୁଲାଙ୍କ ନେତୃତ୍ୱରେ ସୁଦୂର ବାଡ଼ାଇକ, ମାଙ୍ଗରା କୁଜୁରୁ ଏବଂ ନୂଆଗାଁର ବାସିନ୍ଦାମାନେ ଦୂରଗାମୀ ଟ୍ରେନ୍ ତପସ୍ୱିନୀ ଏକ୍ସପ୍ରେସ୍ ଓ ଜମ୍ମୁ ତାୱି ଏକ୍ସପ୍ରେସ୍ ନୂଆଗାଁ ଷ୍ଟେସନରେ ରହଣି ଦାବି କରି ରେଳରୋକ କରିଛନ୍ତି।
ସାର୍, ଏଠି କାହିଁକି ଏତେ ଭିଡ଼ ହେଇଛି?
ଏଇଟା ଆଜି ଆମର ଗୋଟେ ମାସ ହେଲା ଦିଆହେଇଥିଲା ଜମ୍ମୁ ତବି ଆଉ ତପସ୍ୱିନୀ ରୋକିବା ପାଇଁ ଗୋଟେ DRM, GRM, NRM, ତୁମର ରେଲୱେ ମିନିଷ୍ଟର, MP, MLA ସମସ୍ତଙ୍କୁ ଦିଆହେଇଥିଲା ଚିଠି, କିନ୍ତୁ ତାର କୌଣସି ପ୍ରତିଶ୍ରୁତି ସେମାନେ ଦେଲେ ନାହିଁ। ତେଣୁକରି ଆଜି 22/8, 22/9ରେ ଆମେ ରେଳରୋକ ଆନ୍ଦୋଳନଟା କରୁଛୁ। ଆଉ ତପସ୍ୱିନୀଟା ଆମର ଏଠି ପାଖରେ ବ୍ଲକ୍ ଅଛି, ହାଇସ୍କୁଲ ଅଛି, କଲେଜ ଅଛି, ଅଲଗା ସରକାରୀ ଅଫିସ୍ ସବୁ ଅଛି। ଆଉ କୃଷିମାନଙ୍କର ସମସ୍ତଙ୍କର ଏଠି ବହୁତ ଆବଶ୍ୟକତା ଅଛି। ତେଣୁକରି ସେ କୃଷିଭିତ୍ତିକର ବି ବହୁତ ଆବଶ୍ୟକତା ରହିଛି। ତେଣୁକରି ସମସ୍ତଙ୍କର ଆବଶ୍ୟକତା ରହିଥିବାରୁ ଆମେ ଦାବି କରୁଛୁ ତପସ୍ୱିନୀ ଜମ୍ମୁ ତବି ନୂଆଗାଁ ଷ୍ଟେସନ।
ଆପଣ ଦାବି ଅଛି ତାହେଲେ ତପସ୍ୱିନୀ ଜମ୍ମୁ ତ ଠିଆ ହେବା ପାଇଁ?
ହଁ।
ଆଚ୍ଛା, ସେଥିପାଇଁ ଧାରଣା
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।